ଟିକାକରଣ କେନ୍ଦ୍ରରେ ଦଳାଚକଟା, ଠେଲାପେଲା। ଏଭଳି ଚିତ୍ର ଦେଖିବାକୁ ମିଳିଛି ମହାରାଷ୍ଟ୍ରର ଔରଙ୍ଗାବାଦ ସ୍ଥିତ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ଟିକାକରଣ କେନ୍ଦ୍ରରେ ଏତେ ଲୋକଙ୍କ ଭିଡ଼ ଜମିଥିଲା ଯେ ସେଠାରେ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା। ଏମିତିକି କିଛି ଲୋକ ଠେଲାପେଲାରେ ତଳେ ପଡ଼ିଯାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହି କେନ୍ଦ୍ରରେ ମାତ୍ର 70 ଜଣଙ୍କ ପାଇଁ ଟିକା ଥିବାବେଳେ ଶତାଧିକ ଲୋକ ଟିକା ନେବା ପାଇଁ ପହଞ୍ଚିଥିଲେ। ଏହାପରେ ଟିକା ପାଇବା ପାଇଁ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ବରିଷ୍ଠ ନାଗରିକମାନେ ତଳେ ପଡ଼ିଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ଟିକା କେନ୍ଦ୍ରରେ ସେଭଳି କୌଣସି ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିନଥିଲା। ଟିକାକରଣ କେନ୍ଦ୍ରରେ ଦଳାଚକଟା, ଠେଲାପେଲା। ଏଭଳି ଚିତ୍ର ଦେଖିବାକୁ ମିଳିଛି ମହାରାଷ୍ଟ୍ରର ଔରଙ୍ଗାବାଦ ସ୍ଥିତ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ଟିକାକରଣ କେନ୍ଦ୍ରରେ ଏତେ ଲୋକଙ୍କ ଭିଡ଼ ଜମିଥିଲା ଯେ ସେଠାରେ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା। ଏମିତିକି କିଛି ଲୋକ ଠେଲାପେଲାରେ ତଳେ ପଡ଼ିଯାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହି କେନ୍ଦ୍ରରେ ମାତ୍ର 70 ଜଣଙ୍କ ପାଇଁ ଟିକା ଥିବାବେଳେ ଶତାଧିକ ଲୋକ ଟିକା ନେବା ପାଇଁ ପହଞ୍ଚିଥିଲେ। ଏହାପରେ ଟିକା ପାଇବା ପାଇଁ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ବରିଷ୍ଠ ନାଗରିକମାନେ ତଳେ ପଡ଼ିଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ଟିକା କେନ୍ଦ୍ରରେ ସେଭଳି କୌଣସି ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିନଥିଲା।